ପୀତବାସଙ୍କର ସ୍ତ୍ରୀ ସେ ଗୋଟେ କମ୍ପ୍ଲେନ୍ ଅଭିଯୋଗ କରିଥିଲେ, ସାମ୍ବାଦିକ ସମ୍ମିଳନୀରେ ମଧ୍ୟ କହିଥିଲେ ଯେ ତାଙ୍କ ପୁଅକୁ ଧମକ ଆସୁଛି, ଯଦିଓ ସେ ନିଜେ ଅଭିଯୋଗକାରୀ ନୁହନ୍ତି, ଧମକ ଆସୁଛି ଆଉ ବିକ୍ରମ ପଣ୍ଡାଙ୍କ ନାଁ ନେଇକରି ମଧ୍ୟ ସେ ଅଭିଯୋଗ ଗୋଟେ କରିଥିଲେ। କିନ୍ତୁ ସେ ଘଟଣାରେ ଏପର୍ଯ୍ୟନ୍ତ ତଦନ୍ତ କିଛି ହେଲା ନାହିଁ। ଆମେ କ'ଣ କହିବା, ସେଟା ଫେକ୍ ବୋଲି କହିବା କି?
ସେତେବେଳେ ବି ମୁଁ ଆପଣଙ୍କ ଗଣମାଧ୍ୟମରେ କହିଥିଲି, ଯଦି ବିକ୍ରମ ପଣ୍ଡା କହୁଛନ୍ତି ବୋଲି କିଛି ଯଦି ସେ ଖବର ପାଉଛନ୍ତି, ତାହେଲେ ଜେଲର ସୁରକ୍ଷା ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କାରଣ ଜଣେ ଯଦି ମୁଜାଲା ଜେଲ୍ ଭିତରୁ ରହିକରି ସେଇ ଜିନିଷ କରିପାରୁଛି, ତାହେଲେ ତ ଜେଲର ସୁରକ୍ଷା ଠିକ୍ ନାହିଁ ବୋଲି ଆମେ କହିବାକୁ ପଡ଼ିବ।
ତାଙ୍କ ଲୋକ କିଏ ବାହାରୁ?
କିନ୍ତୁ ଶୁଣନ୍ତୁ, କେଉଁ ଲୋକ? ଜଣେ ରାଜନେତା, ସେ ଜଣେ ପଲିଟିକାଲ ଲୋକ, ବିଜୁ ଜନତା ଦଳର ସେ ଜିଲ୍ଲା ସଭାପତି ଅଛନ୍ତି। ଯେ ଜିଲ୍ଲା ସଭାପତିଙ୍କ ପାଖକୁ ବିଭିନ୍ନ ପ୍ରକାର ଲୋକ ଆସିବେ। ମୋର ପ୍ରଶ୍ନ ହେଲା, ପୋଲିସ ବିଭାଗକୁ ମଧ୍ୟ ଆମେ ସେତେବେଳେ ଗଣମାଧ୍ୟମରେ କହିଥିଲୁ, ଯେଉଁ ନମ୍ବରରୁ ଫୋନ୍ ଆସୁଛି ସେ ନମ୍ବର କାହାର? ପୋଲିସର ଇନଭେଷ୍ଟିଗେସନ୍ ଟିମ୍ ଅଛନ୍ତି, ତାଙ୍କର ଏ ଯେଉଁ ସେମାନଙ୍କର ମାନେ ମୋବାଇଲ ଟ୍ରାକିଂ କରିବା ମେସିନ୍ ଅଛି, ସେଇଥିରୁ ସେମାନେ ଜାଣିପାରିଥାନ୍ତେ ଯେ କେଉଁ ଲୋକ କାହାକୁ ଫୋନ୍ କରିଛି, କାହିଁକି କରିଛି। ଆଉ ଫୋନ୍ ଟ୍ରାକିଂରୁ ସେମାନେ ଜାଣିପାରିବେ ଏବଂ ଫୋନ୍ କଲ୍ ରେକର୍ଡ଼ରୁ ସେମାନେ ଜାଣିପାରିବେ ପୋଲିସ। ସେଇଥିପାଇଁ ପୋଲିସ ବିଭାଗ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ 10 12 ଦିନ 15 ଦିନ ହେଲାଣି ସେ ଅଭିଯୋଗ କରିକିରି ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍ ହେଇକିରି ବସିଛି। ମୁଁ ଭାବୁଛି ହୁଏତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ପୋଲିସ ଗୋଟେ କିଛି ଗୋଟେ ଅନ୍ୟ ଜିନିଷ କରିବା ପାଇଁ ଚେଷ୍ଟାରେ ଅଛି, ଯେଉଁଟାକି ପୋଲିସ ଜାଣି ଶୁଣିକିରି କାହାକୁ ଫସାଇବା ପାଇଁ ଚେଷ୍ଟା କରୁଛି। ଯଦି ଏଇଟା କରୁଥିବ, ତାହେଲେ ଏଇଟା ଗୋଟେ ସିରିୟସ୍ ଘଟଣା ହେବ ଆଉ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟକୁ ଯିବେ, ଦରକାର ହେଲେ ସୁପ୍ରିମକୋର୍ଟରେ ମଧ୍ୟ ପିଟିସନ୍ ଫାଇଲ୍ ହେବ।
ଆମେ କହିବା କି ଯେହେତୁ ରିମାଣ୍ଡ ରିକଲ୍ ପାଇଁ ଆପ୍ଲାଏ ହେଇଥିଲା ଆଉ ବର୍ତ୍ତମାନ ଜାମିନ ପାଇଁ ମଧ୍ୟ ଅପିଲ କରାହେଇଛି।
ଶୁଣନ୍ତୁ, ଆମେ ଦୁଇଟି ଯାକ ପ୍ରୋଭିଜନରେ ଆର୍ଟିକଲ 21, 22 ଏବଂ ବେଲ୍ ଦୁଇଟା ଜାଗାରେ ଦେଇଛୁ, ଯେଉଁଥିରେ କି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଠୁ ଆରମ୍ଭ କରିକି ଓଡ଼ିଶା ହାଇକୋର୍ଟ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ଜଜମେଣ୍ଟ ଦେଇଛନ୍ତି। ଯଦି ରିମାଣ୍ଡ ଆରେଷ୍ଟ ମେମୋ ଯଦି ଇଲିଗାଲ ଅଛି, ଇଲିଗାଲି ଆରେଷ୍ଟ ହେଇଛି, ତାହେଲେ ଇମିଡ଼ିଏଟଲି ତାକୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ଅଛି। ଯେହେତୁ ତଳ କୋର୍ଟ ଗୋଟେ ଅର୍ଡ଼ର କଲେ ଯେ ମୁଁ ତାକୁ ରିମାଣ୍ଡ କରିସାରିଛି, ମୁଁ ଆଉ ତାକୁ ମୋ ଅର୍ଡ଼ରଟାକୁ ମୁଁ ଚେଞ୍ଜ କରିପାରିବି ନାହିଁ, ତାର ଅର୍ଥ ହେଉଛି ଉପରିସ୍ଥ କୋର୍ଟ, ତଳ କୋର୍ଟର ଅର୍ଡ଼ରଟାକୁ କିଏ ରେକ୍ଟିଫାଇ କରିବ? ଉପରିସ୍ଥ କୋର୍ଟ ତାକୁ ରେକ୍ଟିଫାଇ କରିବେ। ତେଣୁ ଆମେ ଜିଲ୍ଲା ଜଜଙ୍କ ଅଦାଲତରେ ତାଙ୍କର ବେଲ୍ ସାଙ୍ଗରେ ଏଇ ଯେଉଁ ଆର୍ଟିକଲ 21, 22କୁ ନେଇକରି ମଧ୍ୟ ଆମେ ଗୋଟେ ପିଟିସନ୍ ଦାଖଲ କରୁଛୁ। ଆସନ୍ତାକାଲି ତାର ଶୁଣାଣି ଅଛି।
ଯେହେତୁ ପୂର୍ବରୁ ଆମେ ଦେଖିଛେ ଯେ ରିମାଣ୍ଡ ରିକଲ୍ ପାଇଁ ଯେଉଁଦିନ ବିକ୍ରମ ପଣ୍ଡାର ପକାଇଥିଲା, ପୀତବାସଙ୍କ ସ୍ତ୍ରୀ ଗୋଟେ ଧମକପୂର୍ଣ୍ଣ କଲ୍ କଥା କହିଥିଲେ। ଆସନ୍ତାକାଲି ଯେହେତୁ ଗୋଟେ ପୁଣି ଜାମିନ ପାଇଁ ଆବେଦନ କରାଯାଇଛି ଡିଷ୍ଟ୍ରିକ୍ଟ କୋର୍ଟରେ, ଏବେ ପୁଣି ଆଶଙ୍କା କରୁଛନ୍ତି ସେମିତି କିଛି ହେଇପାରେ ବୋଲି?
ଶୁଣନ୍ତୁ, ଯଦି ବି କରିବେ ତାହେଲେ ଏଇଟା ସିରିୟସ୍ ଭ୍ୟୁ ନିଆଯିବ। ଖାଲି ପୋଲିସ ଯେ ଯାହା ଚାହିଁବ ତାହା ଆଇନ ତାଙ୍କ ଆଇନଟା ସେମାନଙ୍କ ହାତରେ ନୁହଁ କିମ୍ବା ନ୍ୟାୟାଳୟ ତାଙ୍କ ପାଖରେ ନୁହଁ। ଯଦି ସେମାନେ କିଛି କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ସୁପ୍ରିମକୋର୍ଟଙ୍କ ନଜରକୁ ଅଣାଯିବ ଏବଂ ତା ଉପରେ ବିହିତ ପ୍ରତିକାର କରିବା ପାଇଁ ମଧ୍ୟ ଆମେ କୋର୍ଟ ପାଖରେ ପ୍ରେୟାର କରିବୁ। ଯଦି କିଛି ଇଲିଗାଲିଟି ହେଉଛି, ଯଦି ପୋଲିସର କିଛି ଇଲିଗାଲିଟି ଅଛି, ତଳ କୋର୍ଟ ଯଦି ଶୁଣିପାରିଲେ କି ନ ଶୁଣିପାରିଲେ, ତଳ କୋର୍ଟ ଯାହା ବୁଝିଲେ ଅର୍ଡ଼ର କଲେ, କିନ୍ତୁ ଉଚ୍ଚତମ ନ୍ୟାୟାଳୟକୁ ଯେତେବେଳେ ଯିବେ, ଆମେ ଆଶା କରୁଛୁ ହାଇକୋର୍ଟ କିମ୍ବା ସୁପ୍ରିମକୋର୍ଟରେ ନିଶ୍ଚିତ ଭାବରେ ୟାଙ୍କୁ ପ୍ରକୃତ ନ୍ୟାୟ ମିଳିବ। ଯଦି ପୋଲିସ କିଛି ହେରାଫେରି କରିବ, ତାହେଲେ ସେଥିପାଇଁ ପୋଲିସ ବିଭାଗ ହିଁ ଦାୟୀ ରହିବ।